କାହାକୁ ସହାୟତା କରିବା ପାଇଁ ଅର୍ଥର ଆବଶ୍ୟକତା ନଥାଏ, ଆବଶ୍ୟକ ଥାଏ ତ କେବଳ ଗୋଟେ ଉଦାର ହୃଦୟର। ଆଉ ଏଭଳି ଉଦାର ହୃଦୟର ଲୋକେ ଆଜିର ସ୍ୱାର୍ଥପର ଦୁନିଆରେ ବହୁତ ହି କମ୍। କିନ୍ତୁ ଆଜି ବି କେଉଁଠି ନା କେଉଁଠି କିଛି ଲୋକଙ୍କ ପାଇଁ ସମାଜରେ ବଞ୍ଚିଛି ମାନବିକତା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆପଲ୍ଲୀ ଗ୍ରାମ। ଏହି ଗାଁର ବାସିନ୍ଦା ସିନ୍ଧୁ ବଞ୍ଛୋର, ଯାହାଙ୍କୁ ବୟସ ପାଖାପାଖି 75 ବର୍ଷ ହେବ। ହେଲେ ବାର୍ଦ୍ଧକ୍ୟଗତ କାରଣରୁ ଆଜି ଭୋରରୁ ସେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର କେହି ନିଜ ଲୋକ ନଥିବାରୁ ତାଙ୍କ ବାସଭବନରେ ସେମିତି ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଥିଲା। ସବୁ ଦେଖୁଥାନ୍ତି, ହେଲେ ବୃଦ୍ଧାଙ୍କୁ ଚାରିକାନ୍ଧ ଦେବାକୁ କାହାର ମନ କହୁନଥାଏ। ତେବେ କିଛି ସମୟ ପରେ ସିନ୍ଧୁଙ୍କର ଜଣେ ବଡ଼ ଭାଇ ରେଙ୍ଗାଳପାଲି ଗ୍ରାମର ବଳରାମ ବଗର୍ତ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେ ମଧ୍ୟ ଏକାକୀ ଥିବାରୁ ଶବ ସତ୍କାର କରିବାକୁ ଅସମର୍ଥ ପ୍ରକାଶ କରିଥିଲେ। ଏଭଳି ଅଭାବନୀୟ ଘଟଣା ବିଷୟରେ ଖବର ପାଇବା ପରେ ଦିନ ପାଖାପାଖି 1ଟାରେ ସଂକଳ୍ପ ପରିବାର ନୂଆପଲ୍ଲୀ ଗ୍ରାମରେ ଯାଇ ପହଞ୍ଚିଥିଲେ। ସିନ୍ଧୁ ବାଞ୍ଛୋରଙ୍କ ବାସଭବନରୁ ତାଙ୍କ ମୃତ ଶରୀର ବାହାରକୁ ବାହାର କରିଥିଲେ। ଏହାପରେ ସଂକଳ୍ପ ରଥ ସାହାଯ୍ୟରେ ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାର ନେଇ ସେଠାରେ ସସମ୍ମାନେ ମୃତ ବୃଦ୍ଧାଙ୍କର ଶବ ସତ୍କାର କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟ ପାଇଁ ପୁଣି ଚର୍ଚ୍ଚାରେ ବରଗଡ଼ ସଂକଳ୍ପ ପରିବାର।
ଆଜି ଆମେ ଭଟଲି ବ୍ଲକ ସ୍ଥିତ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଜଣେ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କରୁଛୁ। ସେ ଭଟଲି ବ୍ଲକ ନୂଆପଲ୍ଲୀ ଗ୍ରାମର ବାସିନ୍ଦା ଅଟନ୍ତି। 75 ବର୍ଷ ବୟସରେ ଆଜି ସକାଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା ବାର୍ଦ୍ଧକ୍ୟ କାରଣରୁ। ତାଙ୍କର ନିଜସ୍ୱ ସମ୍ପର୍କୀୟ କେହି ନଥିଲେ, କେବଳ ତାଙ୍କର ଜଣେ ଭାଇ ଅଛନ୍ତି, ଯିଏକି ରେଙ୍ଗାଲପାଲି ଗ୍ରାମରେ ରହୁଛନ୍ତି। ସେ ଖବର ପାଇ ଆଜି ଆସିଥିଲେ। କିନ୍ତୁ ଜଣେ ବ୍ୟକ୍ତିଙ୍କ ଶବ ସତ୍କାର କରିବା ପାଇଁ ତାଙ୍କୁ କାନ୍ଧେଇ ନେବା ପାଇଁ ଚାରିଜଣ ଲୋକଙ୍କ ଆବଶ୍ୟକ ପଡ଼ିଥାଏ ଏବଂ ସେ ଏକାକୀ ଶବ ସତ୍କାର କରିବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଆମେ ନୂଆପଲ୍ଲୀ ଗ୍ରାମର ଟିଟୁ ଭାଇଙ୍କଠୁ ଖବର ପାଇ ଆଜି ସଂକଳ୍ପ ପରିବାରର ସଦସ୍ୟମାନେ ଆସି ପିପଲମୁଣ୍ଡା କୋଭିଡ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରିଛୁ। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଯେ ସେ ବୃଦ୍ଧାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ।
ମୋର୍ ନାନୀଟା ଏଇଟା ଥିଲା, ବଡ଼ ନାନୀ, ଯିଏ ସେନୁ ଆମର ନୂଆପାଲିରେ ପଡ଼ିଥିଲା। ତାର କିଏ ନାହିଁ, ପୁଅ ଝି ସବୁ ଯେନ୍ଟା ଥିଲେ ସବୁ ଖରାପ ହେଇଯାଇଥିଲେ। ଏକଲା ସେ ଥିଲା, ତାର ଦେଖଭାଲ କରୁଥିଲୁ। ତାପରେ କିଏ ନାହିଁ, ମୋର ବି କିଏ ନାହିଁ, ମୁଇଁ ଏକଲା ବେଲେ ମୁଇଁ ତାପରେ ସଂକଳ୍ପର ପରିବାରକେ ଇଟା କରି କରି କହି କରି ତାର ଶବ ସତ୍କାର କରି କରି ସେ ଭାଇମାନେ ମୋତେ ସାହାଯ୍ୟ କରିଛନ୍।
ଦର୍ଶକ ବନ୍ଧୁ, ମଣିଷ ଜନ୍ମ ପାଇ ଯଦି ଆମ ଭିତରେ ମାନବିକତା ମରିଯିବ, ତେବେ ଲାଭ କ'ଣ? ଏ ସମାଜରେ ପ୍ରତି ଅସହାୟ ଗରିବ ଲୋକ ବି ଜଣେ ଜଣେ ମଣିଷ। ଯଦି କାହାର ଅସମୟରେ ଆମେ ସାହାଯ୍ୟ କରିବା ନାହିଁ, ତେବେ ଆମ ଅସୁବିଧାରେ କିଏ ଆସିବ ସହାୟତା ପାଇଁ? ଏଭଳି ସ୍ଥିତିରେ ସମସ୍ତଙ୍କ ପାଇଁ ଉଦାହରଣ ହେଉଛନ୍ତି ବରଗଡ଼ର ସଂକଳ୍ପ ପରିବାର, ଯିଏକି ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।